ମାନସିକ କରି ଭୁଲି ଯାଇଛନ୍ତି କି? ଛୁଆର ହଉ କି ବଡ଼ ଲୋକଙ୍କର ହଉ, ତେବେ ଆସନ୍ତୁ ଏହି ପ୍ରତିକାର କରିବା। 9ଟା ନଡ଼ିଆ ନେଇଯିବା, କତା ଲଗା ହଉ କି କତା ଛଡ଼ା ହଉ, ଛୋଟ ହଉ କି ମିଡ଼ିୟମ୍ ସାଇଜ୍ ହଉ, ସେଇଥିରେ 9 ମୁଠା ମୁଗ ନେଇଯିବା। ଗୋଟିଏ ନାଲି କିମ୍ବା ହଳଦିଆ କପଡ଼ା, ଯେଉଁଥିରେ କି ଏଇ 9ଟା ନଡ଼ିଆ 9 ମୁଠା ମୁଗ ବାନ୍ଧି ହେଇକି ଗୋଟେ ପୁଟୁଳି ହେଇପାରୁଥିବ, ତାକୁ ପୁଟୁଳି କରିଦେବା। ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି, ବେଡ଼ରୁମ୍ରେ, ସେଇଠି ମୁଣ୍ଡ ସାଇଡ଼୍ରେ ସେଇ ପୁଟୁଳିକି ରଖିଦେବା। କେଉଁ ଦିନ ରଖିବା? ରବିବାର ରଖିବା, ସୋମବାର ରଖିବା, ମଙ୍ଗଳବାର ଦିନ ସେମିତି ଥିବ। ସକାଳୁ ଉଠିବା, ଗାଧେଇବା, ଠାକୁର ପୂଜା ସରିଲା ପରେ ସେଇ ପୁଟୁଳିକୁ ନେଇକି, ମୁଗ ନଡ଼ିଆର ପୁଟୁଳିକି ନେଇକି ଗୋଟେ ନଦୀକୁ ଯିବା। ସେଇ ନଦୀରେ ପାଣି ପ୍ରବାହିତ ହେଉଥିବ, ସେଇଠି ଏଇଟାକୁ ଆମେ ବିସର୍ଜନ କରିଦେବା। ଏଇ ପୁଟୁଳିକି କରିସାରିଲା ପରେ ଗୋଟିଏ ମାଟି ଦୀପରେ ଗୁଆ ଘିଅ ଲଗେଇକି ଦୀପଟା ଜଳେଇଦେବେ। ସେଇଠି ମୁଣ୍ଡିଆ ମାରିକି ପଳେଇ ଆସିବେ, ହେ ପ୍ରଭୁ, ମୁଁ ମୋ ମାନସିକ ଭୁଲି ଯାଇଥିଲି, ସେଥିପାଇଁ ଦୋଷ କ୍ଷମା କରନ୍ତୁ, ମୁଁ ସେଥିପାଇଁ ଆଜି ଏଇ ପ୍ରତିକାରଟି କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।